ପ୍ରୋଜେକ୍ଟାଇଲ ତ କିଛି ମିଳିନି, ଯାହା ସାମ୍ପଲ୍ସ କଲେକ୍ଟ ହେଇଛି ଆଉ ତାର ଟେଷ୍ଟ ହେଲା ପରେ ଜଣାପଡ଼ିବ ଏବେ।
ସାର୍, ପ୍ରିଲିମିନାରୀ ଇନକ୍ୱାରିରୁ କ'ଣ ଜଣାପଡ଼ିଛି? ଗୁଳି କାଣ୍ଡ?
ପ୍ରିଲିମିନାରୀ ଇନକ୍ୱାରିରେ ତ ଜଣାପଡ଼ୁଛି ଗୁଳି କି କ'ଣ ସେ କହିହେବନି, ପ୍ରୋଜେକ୍ଟାଇଲ ତ ବାଜିଛି।
ସାର୍, ଏଫଆଇଆର ହେଇଛି ଗୁଳି ମାଡ଼ ହେଇଛି ବୋଲି।
ସେମିତି।
ଆଇକାର୍ଡ ଅଭିଯୋଗ।
ସାର୍, କିଛି ଗନ୍ ପାଉଡର?
ଗନ୍ ପାଉଡର ଯୋଉଟା ସେଇଟା ସ୍ୱାବ୍ ନିଆ ହେଇଛି, ବଟ୍ ସେଇଟା କମ୍ପ୍ଲିଟଲି ଦେଖାଯାଏନି କିଛି। ତାକୁ ସ୍ୱାବ୍ ନିଆହେଇଛି, ଟେଷ୍ଟ ହେଲା ପରେ।
ସାର୍, ଭିତର ପଟେ କିଛି ଗୁଳି ପଡିଥିଲା?
ଗୁଳି କିଛି ପାଇନୁ ଆମେ।
ତ କଣ ଦେଖିଲେ ସାର୍ ଆପଣ? ତା ଦେହରେ କିଛି ବମ୍ ଗଳିଲା ଭଳିଆ କିଛି ନା ଗୁଳି ଗଳିକିରି ଆସିଛି ଭଳିଆ ଜଣେ, କଣ ଆପଣ ଦେଖିଲେ ସାର୍? ଗୁଳି ନା ବୋମା ନା ପଥର?
ନାଇଁ, ସେଇଟା ତ ତାର ହୋଲ ଡାଇମିଟର ତ 3 ଇଞ୍ଚ 1.5 ଇଞ୍ଚର ହୋଲ ଅଛି।
ସେ ଭିତରେ ଗୋଟେ ବ୍ଲାକ୍ ସ୍ପଟ ବି ହେଇଛି ଧୂଆଁର। ହଁ, ଧୂଆଁର ବ୍ଲାକ୍ ସ୍ପଟ ହେଇଛି ବି ସେ ଭିତରେ।
ସାର୍, ଡବଲ ଲେୟାର ଗ୍ଲାସଟା ଭାଙ୍ଗିଛି, ତ ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଶକ୍ତ କିଛି ପଦାର୍ଥରେ ଆଘାତ ହେଇଛି। ତାହା ନିଶ୍ଚିତ ଭାବରେ ବୋମା ନହେଲେ ଗୁଳି ହେଇପାରେ। ଆପଣ ତ ପ୍ରଥମ ଥର ଦେଖୁନାହାନ୍ତି ନା, ୟା ପୂର୍ବରୁ ଅନେକ ବାର ଦେଖିଥିବେ।
ସାର୍, ଗାର୍ଡଙ୍କୁ କିଛି ପଚରାଗଲା କି? ଗାର୍ଡ ବି ଦେଖିଛନ୍ତି କିଛି ବନ୍ଧୁକ ଧରିକି ଲୋକ ଠିଆ ହେଇଥିଲେ କାଚ ବାହାରେ, ଏନେଇକି ଆଗୁଆ କହିଛନ୍ତି ବି, ସେ ଗୋଟେ ଭିଡିଓ ରିଲିଜ ହେଇଛି ଯୋଉଟା।
କିଛି ହେଲେ ମିଳିଯାଉ।
ହଁ, ସିଏ ଦେଖିଛନ୍ତି, ସିଏ କ'ଣ, ଆମେ ତ ଏଇଠି ଭିଜିଟ୍ କଲୁ।
ସାର୍, ଯଦି ବୁଲେଟ୍ ଏଣ୍ଟ୍ରି କରେ ଏତେ ବଡ଼ କ୍ରାକ୍ ହେଇପାରେ କି? କାରଣ ଏଇ ୱାଲରେ ଆପଣ ଭାବୁଛନ୍ତି ଯଦି ବୁଲେଟ୍ ଏଣ୍ଟ୍ରି କଲେ ଏତେ ବଡ଼ କ୍ରାକ୍ ତ ହବନି, ବୁଲେଟ୍ ଏଣ୍ଟ୍ରି କରି ପଳେଇବ।
ହେଇପାରିବନି କେମିତି?
ସାର୍, ଏପଟକୁ ସାର୍, ଗାର୍ଡ କହୁଥିଲେ ଡବଲ ବୁଲେଟ ଏଣ୍ଟ୍ରି କରିଛି।
ଡବଲ ବୁଲେଟ ସେମିତି କହିହବନି। ସେ ଟ୍ରେନ୍ ଚାଲୁଥିବା ଅବସ୍ଥାରେ ବାଜିଲା ନା, ତ ଚାଲୁଥିବା ଅବସ୍ଥାରେ ବାଜିଲା ଯେତେବେଳେ ସେ ତ ରେଷ୍ଟ ପୋଜିସନରେ ବାଜିନି ଯେ ଗୋଟେ ସିଙ୍ଗଲ ହୋଲ୍ କରିକି ଯିବ। ତ
ଚାରିଆଡ଼ିକି ମୁହଁ ବୁଲେଇ ସାର୍ କୁହନ୍ତୁ। ସାର୍, ଏବେ ବର୍ତ୍ତମାନ ସାର୍ କୁହନ୍ତୁ, କହୁନାହାନ୍ତି, କୁହନ୍ତୁ ସାର୍, କଣ କି ଏପଟେ କ୍ୟାମେରାଟା ଅନ୍ଧାର ହେଇଯାଉଛି।
ବୁଲେଟ୍ ନାହିଁ।
ସାର୍, ଏବେ କଣ ସାର୍ ଆପଣ କଣ ଅନୁଭବ କରୁଛନ୍ତି?
ସାର୍, ଆଜି କେତେଟା ଟିମ୍ ଆସିଥିଲା ଟୋଟାଲ ତଦନ୍ତ ପାଇଁ?
ଯେତିକି ବଡ଼
ସାର୍, ଏ ରିପୋର୍ଟଟା କେବେ ଆପଣ ଦେବେ, ରେଳ ବିଭାଗକୁ ଜଣେଇବେ ବା ଏ ରିପୋର୍ଟଟା ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ କେବେ ଦେବେ?
ସାର୍, କେତୋଟି ବିଭାଗ ୟା ଉପରେ ରିପୋର୍ଟ ପ୍ରଦାନ କରିବ ରେଲୱେ? କାରଣ ଫରେନ୍ସିକ ଟିମ୍ ଆସିଥିଲା, ବାଲିଷ୍ଟିକ ଟିମ୍ ଅଛନ୍ତି, କେତୋଟି?
ବାଲିଷ୍ଟିକ୍ ଟିମ୍ ଆସିବେ।
ଆଜ୍ଞା।
ଆସିବେ।
ସାର୍, ଗୋଟେ କଥା କହିପାରିବା କି ଇଣ୍ଟେଲିଜେନ୍ସି ଫେଲ୍?
ସେଟା ମୁଁ କେମିତି କହିବି? ଆମେ ତ ପ୍ରିଲିମିନାରୀ କିଛି କହିପାରିବୁନି। ଇଣ୍ଟେଲିଜେନ୍ସ ଫେଲ୍ ହେଲେ ଆଉ କେମିତି ହବ?
କିନ୍ତୁ ପ୍ରିଲିମିନାରୀ ଇନକ୍ୱାରି ସାର୍ ଯାହା ଜଣାପଡୁଛି ଗୁଳି ମାଡ଼।
ଗୁଳି ବିଦ୍ଧ ହେଲା ଭଳିଆ ଗ୍ଲାସରେ।
କଣ କହିପାରିବା ସାର୍ ଆପଣ?
ପ୍ରିଲିମିନାରୀ ଇନକ୍ୱାରି।
କଣ କହୁଛି?
ଅଭିଜ୍ଞତା।
କଣ କରୁଛନ୍ତି? ଗୁଳିମାଡ଼ ହେଇଥାଇପାରେ କି?
ହଁ, ହେଇଥାଇପାରେ।
ଟେକା ମାଡ଼ ହେଲେ ସାର୍ ଏତେ ଜୋରରେ ଭାଙ୍ଗି ପାରିବ କି କାଚ?
କଣ ହେଇଥାଇପାରେ ସାର୍?
ଟେକା ମାଡ଼ି ହେଲା ବେଳୁ ମାନେ କ'ଣ ଗୋଟେ ମଣିଷ ହାତରେ ଫୋପାଡ଼ିବ ଯାହା, ଆଉ ଫାୟାର ଆର୍ମରୁ ହେଲା ପରେ fire arm high speed catch କରିବ ନା, ତ ହାତ ମାଡ଼ ଏତେ ଇଏ ହେଇପାରିବ
ହେଇପାରିବ ନାହିଁ।
ଯାହା ହେଇଛି ତାହା ନିହାତି ଫାୟାର ଆର୍ମରୁ
ହେଇଥାଇପାରେ।
ପାରିବିନି, ମୋ ମୁଣ୍ଡରେ ମାନେ ସେ ଜିନିଷ ନାହିଁ, ମୁଁ ଜିନିଷ କହିପାରିବିନି।
କିଛି କିଛି ଶତ୍ରୁତା, କିଛି ଶତ୍ରୁତା
ମୁଁ ନାହିଁ ତ, ମୁଁ କହି ସେ ଷ୍ଟାଟସରେ ନାହିଁ। ମୁଁ ଆପଣଙ୍କୁ ନାଇଁ, ମୁଁ ସେ ଜିନିଷ କହିପାରିବିନି।
ଡିପାର୍ଟମେଣ୍ଟାଲ କିଛି ହେଇଛି କି?
ମୋ ଡିପାର୍ଟମେଣ୍ଟ ମତେ କାହିଁ
କାରଣ ୟା ପୂର୍ବରୁ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ବନ୍ଧୁକ ଧରି ଠିଆ ହେଇଥିଲା ବୋଲି ଆପଣ କହିଥିଲେ।
ଆରେ ଭାଇ।
ସାର୍, ସେ ସାର୍ କହିଦିଅନ୍ତୁ ସାର୍, ପଦିଏ ଖାଲି କହିଦିଅନ୍ତୁ।
ଆଜ୍ଞା, କଣ ଘଟଣାଟା ଆପଣ
ଆପଣ ଥିଲେ ସାର୍ ନିଜେ। ସାର୍, ଆପଣ ଥିଲେ ନିଜେ ପ୍ରତ୍ୟକ୍ଷ। ଆପଣ ସାର୍ ସାର୍, ଆପଣ କୁହନ୍ତୁ, ଗୁଳି ମାଡ଼ ହେଇଛି
ସେ କହିବ ତମେ। ଅଛନ୍ତି କି ସାର୍? ଆପଣ ମେଣ୍ଟାଲି ପ୍ରେସରରେ ଅଛନ୍ତି କି?
ସାର୍।
ମୁଁ ମେଣ୍ଟାଲି ଡିଷ୍ଟର୍ବ ଅଛି।
ଡିପାର୍ଟମେଣ୍ଟାଲ ସାର୍, ଡିପାର୍ଟମେଣ୍ଟାଲ ତଦନ୍ତ ପାଇଁ କି ସାର୍? ଡିପାର୍ଟମେଣ୍ଟାଲ ତଦନ୍ତ ପାଇଁ କି ସାର୍? ସାର୍, ଡିପାର୍ଟମେଣ୍ଟାଲ ତଦନ୍ତ ପାଇଁ ଆପଣ ଟିକେ ମାନସିକ ପ୍ରେସରରେ ଅଛନ୍ତି?
ସାର୍, ଆପଣ ପୁରା ମାନେ ଜଣା ପଡୁଛନ୍ତି ଯେତିକି ପୁରା ଟାୟାର୍ଡ ହେଇଯାଇଛନ୍ତି, କ୍ଳାନ୍ତ ହେଇଛନ୍ତି ଏବଂ ତା ଭିତରେ ଆପଣ ନିଜେ ଦେଖିଛନ୍ତି ଯାହା ଦୁଇ ରାଉଣ୍ଡ ଗୁଳି ଫାୟାରିଂ କଥା, ସେଟା କଣ ସତ୍ୟ ସାର୍?
ମୁଁ ଯାହା କହିବାର ଅଛି ମିଡ଼ିଆ ଆଗରେ କହିବା ପାଇଁ କି ମୁଁ ଯୋଗ୍ୟ ନୁହଁ, ଶୁଣନ୍ତୁ। ତାପରେ ଯାହା ଦରକାର, ଯେତିକି କହିବା ଦରକାର, ମୁଁ ଆମ ଡିପାର୍ଟମେଣ୍ଟକୁ କହିସାରିଛି। ଆଉ ଯାହା ନେବାର ଅଛି ଆପଣ ଡିପାର୍ଟମେଣ୍ଟଠୁ, ପିଆରଙ୍କଠୁ ନେଇପାରିବେ।
ସାର୍, ଏବେ ଯୋଉ ଇନଭେଷ୍ଟିଗେସନ ହଉଥିଲା କଣ ଜଣା ପଡିଲା? ଗୁଳି ଭିତରେ ପଡିଛି?
ମୋର ମୋତେ ଇନଭେଷ୍ଟିଗେସନ କିଛି କରାହେଇନି, ମୁଁ କିଛି କରିନି।
ଘଟଣାଟି ଘଟିଲା ସାର୍, ଅନୁମାନିକ ସମୟ
ଆପଣଙ୍କୁ କିଛି ପଚରା ଉଚରା କରାଗଲା?
ନାଇଁ, ଆପଣ ମୋତେ କାହିଁକି
ସାର୍, ଅନୁମାନିକ ସମୟ କେତେଟା ବାଜିଥିଲା ଏ ଘଟଣା ଘଟିଲା ବେଳକୁ? ସାର୍, ଅନୁମାନିକ ସମୟ କେତେଟା ବାଜିଥିଲା ସାର୍? ସେ ବଗି ଭିତରେ ଆଉ କିଏ ଥିଲେ କି ସାର୍? ଓକେ, ଆଜ୍ଞା, ଯାଇପାରିବେ।
ଚାଲିଛି ଯାଞ୍ଚ ଏବେ ତ ପ୍ରକ୍ରିୟା, ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ଆମର ଫୋରେନ୍ସିକ୍ ଟିମ୍ ଯେଉଁ ଦିଲ୍ଲୀ, ଆମର ପୁରୀ ଜିଲ୍ଲାର, ସେମାନେ ଆସିକି ସାମ୍ପଲ୍ କଲେକ୍ସନ୍ କରିଛନ୍ତି ଏବଂ ଏ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଗୋଟେ ଆସୁଛନ୍ତି ଆମର ଫୋରେନ୍ସିକ୍ ଲ୍ୟାବ୍ରୁ, ବାଲିଷ୍ଟିକ୍ ଏକ୍ସପର୍ଟ, ସେମାନେ ଛାଡ଼ି ଦେଇଛନ୍ତି, ପହଞ୍ଚିବେ ଆସିକି ଏଠି। ତେଣୁ ଯାହା ବର୍ତ୍ତମାନ ତାଙ୍କ ଷ୍ଟେଟମେଣ୍ଟ ଜଣାପଡ଼ୁଛି ଯେ ସିଏ ଯାହା କହିବା କଥା କି ସେ ଗୋଟେ ଜଣେ ତୁମର ଭଦ୍ରକ ଷ୍ଟେସନ ଛାଡ଼ିକି ପୁରା ଟ୍ରେନ୍ ଯେତେବେଳେ ସ୍ପିଡ଼ ଥିଲା 10ରୁ 15, ସେଇ ସମୟରେ ଗୋଟେ ସେ ତାକୁ ଜାଣିପାରିଲା, ହଠାତ୍ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ କାଚ ଗୁଡ଼ା କିଛି ଭିତରେ ପଡ଼ିଲା। ତେଣୁ ସେଇ ଅନୁସାରେ ସେମାନେ ତାପରେ ଟ୍ରେନ୍ଟା ଯେହେତୁ ସ୍ପିଡ଼ କମ୍ ଥିଲା, ସେ ଦେଖିଲେ ଗୋଟେ ଲୋକ ଏମ୍ କରିଛି ବୋଲି ବନ୍ଧୁକ କହିପାରୁନାହାନ୍ତି।
ସମଥିଙ୍ଗ ସେ ଗୋଟେ ବୁଦା ମୂଳ ଥାଏ, ଏମ୍ କରିଥିଲା ବେଳେ ସେ ଜାଣିଲା, ଲାଗିଲା ତାଙ୍କୁ, ଯାହାକୁ ସେ ଜାଣିନାହାନ୍ତି। ତାଙ୍କର ୟାର ମୋଟିଭ୍ କିଛି ବି ଜଣାପଡ଼ୁନି, କ'ଣ କାହିଁକି ହେଲା, କ'ଣ ହେଲା, ସେ ମୋଟିଭ୍ କାହିଁ ସେ ଯେହେତୁ ଚିହ୍ନିନାହାନ୍ତି, ଆଉ ମୋଟିଭ୍ଟା କେମିତି କହିବେ? ତାଙ୍କର ବି କାହା ସହିତ ଶତ୍ରୁତା ନଥିଲା। ତେଣୁ ପ୍ରାଥମିକ ତଦନ୍ତ ଏହା ଜଣାପଡ଼ୁଛି। ମୋ ଏଫଆଇଆର୍ ଗୋଟେ ହେବ ଆମର, ଆମେ ଏଇଠି କେସ୍ କରିକି ଆମେ ଟ୍ରାନ୍ସଫର୍ କରିବୁ ଭଦ୍ରକ, ତାଙ୍କର ଜିଆର୍ପିକୁ ଟ୍ରାନ୍ସଫର୍ ହେବ। ତ ଭଦ୍ରକ ଜିଆର୍ପିରେ ଆମ ଏଇ ଜିଆର୍ପିରେ ଗୋଟେ କେସ୍ ହେଇକି ଆମେ ଟ୍ରାନ୍ସଫର୍ କରିବୁ, ଅନ୍ୟ ନାକେ ହିସାବରେ କରିକି।